ନମସ୍କାର ଦର୍ଶକବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକବନ୍ଧୁ, ଆଜି ମୁଁ ଆସିଛି ବରଗଡ଼ ଡିଷ୍ଟ୍ରିକ୍ଟକୁ ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ଏକ ଗ୍ରାମକୁ। ଗ୍ରାମ ନାଁ ହେଲା କୁମ୍ଭାରୀ ଆଉ ଏଇଟା ବରପାଲି ନିକଟସ୍ଥ 7 କିଲୋମିଟର ଦୂରତାରେ ପଡ଼େ। ଆଉ ସେଠି ଏକ ଚାଷୀ ଆଜ୍ଞା ବାହାର ଦେଶର ଏକ ଚାଷ କରି ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ନିଜର ପରିଚୟ ତିଆରି କରିପାରିଛନ୍ତି। ଆଉ ସେ ଚାଷଟା କ'ଣ ଜାଣିବାକୁ ହେଲେ ଆମେ ଆଜ୍ଞାଙ୍କୁ ଦେଖା କରିବା, ଡିଟେଲ୍ ବିଷୟ ପଚାରି ନେବା। କାରଣ ହେଲା କାହିଁକି ଆମର ଓଡ଼ିଶା ୱେଦରରେ ସେପରି ବିଦେଶୀ ଚାଷ କରିବାକୁ ଇଚ୍ଛା ହେଲା, ସେ ବିଷୟ ଡିଟେଲ୍ ବୁଝି ନେବା, ଆଜ୍ଞାଙ୍କୁ ପଚାରି ନେବା। ଆଉ ଏଇ ଚାଷ କରିବାକୁ ହେଲେ କେତେ ପରିଶ୍ରମ କରିବାକୁ ପଡ଼ୁଛି, କେଉଁ ମାଟି ଦରକାର, କେମିତି ସେ ଚାଷ ଆରମ୍ଭ କରିଥିଲେ, ଡିଟେଲ୍ ବିଷୟ ପଚାରି ନେବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଗୋଟେ ଟପିକ୍ ବିଷୟରେ ଜାଣିପାରିବେ ବା ଗୋଟେ ଚାଷ ବିଷୟରେ ଜାଣିପାରିବେ। ଜୟ ଜଗନ୍ନାଥ।
ହଁ ଆଜ୍ଞା, ମୋ ନାଁ କ୍ଷମାନିଧି ବାରିକ।
ଆଜ୍ଞା।
କୁମ୍ଭାରୀ ଗାଁ, ବରପାଲି ବ୍ଲକ, ବରଗଡ଼ ଜିଲ୍ଲା।
ଆପଣଙ୍କ ପ୍ରଫେସନାଲ୍ ଆକ୍ଚୁଆଲି କହିବାକୁ ଗଲେ କ'ଣ ଆଜ୍ଞା, କ'ଣ କରୁଥିଲେ ଆଗରୁ?
ଆଜ୍ଞା, ପ୍ରଫେସନ୍ଟା କହିବାକୁ ଗଲେ ତ ଚାଷରେ ଆମେ ଛୋଟ ଦିନୁ ମିଶିକି ଅଛୁ, କିନ୍ତୁ ମୁଇଁ ପଢ଼ାପଢ଼ି ଯେତେବେଳେ କମ୍ପ୍ଲିଟ୍, ମାନେ MA ମୋର ଯେତେବେଳେ କମ୍ପ୍ଲିଟ୍ ହେଲା।
କେତେ ପାଠ ପଢ଼ିଛନ୍ତି?
ମୋର MA political science, MSW।
ଆଜ୍ଞା।
ବୋଲେ
ବୋଇଲେ MA complete ହେଇ ସାରିଲା ପରେ ବି ଫିର୍ ବି ଆପଣ ଚାଷକୁ ଓହ୍ଲେଇଛନ୍ତି?
ହଁ।
ନା ୟା ଭିତରେ କ'ଣ କରୁଛନ୍ତି?
ନାଇଁ, ମଝିରେ ମୁଇଁ ଚାଷ ମାନେ କି ଆସିଥିଲି। ଜବ୍ ଲାଗି ବି ମାନେ ହଇରାଣ ହେଇଯାଏ, ଚେଷ୍ଟା କରିଯାଏ, ହଇରାଣ ମାନେ ଚେଷ୍ଟା କରିଯାଏ। ମୁଇଁ ଯେତେବେଳେ MA ସରିଲା ପରେ ଜବ୍ ଲାଗି ଚେଷ୍ଟା କଲି, ଜବ୍ ଠିକ୍ ସେ ମାନେ ପ୍ରୋବ୍ଲେମ୍ ବି ଥିଲା ସେ ଟାଇମ୍ରେ। ହେଲେ ଛୋଟ ଦିନ ଯେହେତୁ ଚାଷରେ ଆମର ଏକ୍ସପିରିଏନ୍ସ ଅଛି, ପନିପରିବା ଆମେ ବେଶୀ କରି ଚାଷ କରସୁଁ, ହେଲେ ଚାଷକେ ପଲେଇ ଆସିଥିଲି।
ଯେ ଆଜ୍ଞା, କହିବାକୁ ଗଲେ ତ ଆପଣ ତ ମାନେ ଗୋଟେ ବିଦେଶୀ ଚାଷ କରିଛନ୍ତି।
ଆଜ୍ଞା।
ଯେଉଁଟାକୁ ସେଉ କହୁଛନ୍ତି, ଇଂଲିଶରେ ଆପଲ୍ କହନ୍ତି।
ଆଜ୍ଞା।
ଏଇ ଚାଷଟା କରିବାକୁ ଆପଣଙ୍କର ଇଚ୍ଛା କେମିତି ହେଲା?
ଏଇ ଚାଷ ସେଇଟା କଥା ସେଇଟା କହୁଥିଲି, ମାନେ ମୁଇଁ ଯେନ୍ ଜବ୍ ସେକ୍ଟରରେ ଥିଲି, କିନ୍ତୁ ଫେର୍ ଚାଷକେ କାହିଁକି ଆସିଲି?
ହଁ, ସେ ଜିନିଷଟା।
ସେଇଟା କହିବାକେ ମୁଇଁ ଯାଉଥିଲି। ମାନେ ଯେତେବେଳେ ମୁଇଁ ଜବ୍ରେ ଥିଲି ନା, ଜବ୍ ନାଇଁ ମିଳିଲା, ଚାଷକେ ଆସିଲି, ଚାଷରେ ଇନକମ୍ ଟିକେ କମ୍ ହେଲା। ତାପରେ ଫେର୍ ଜବ୍ ଷ୍ଟାର୍ଟ କଲି ମୁଇଁ NGO ସେକ୍ଟରରୁ। ମାନେ ଦୁଇ ତିନିଟା NGOରୁ। ତାପରେ ଆସିଲି ମୁଇଁ ITDA କି ବି ଆସିଲି, ଭବାନୀପାଟଣାରେ ରହିଥିଲି। ତାପରେ ଆସିଲି ଆମର ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ କି ୱାଟର ସେଡ଼୍ରେ ରହିଲି। ହେନ ବି 6 ବର୍ଷ ଖଣ୍ଡେ ଜବ୍ କରିଛେ। କିନ୍ତୁ ପୋଷ୍ଟଟା ମାନେ କଣ୍ଟ୍ରାକ୍ଚୁଆଲରେ ରହିଲା।
ସେ ସକ୍ସେସଫୁଲ୍ ଲାଗିଲାନି ସେଠି?
ତ ଆମେ ଜବ୍ର ପଛରେ ଦୌଡ଼ି ଦୌଡ଼ିକିରି 10-15 ହଜାର ଟଙ୍କା ଦରମାରେ ମାନେ ଆମ ଲାଇଫ୍ଟା ଯଦି କଣ୍ଡମ କରିଦେମା ବୋଲେ ଆମେ କେବେ ଡେଭଲପ୍ କରିପାରମା କି କାଣା କରିପାରମା ନା? ସେଥିର୍ଲାଗି ଫେର୍ ମୁଇଁ ଚାଷକେ କେମିତି ଟେକ୍ନିକାଲି ଆମେ ଡେଭଲପ୍ କରିକିରି ପ୍ରଫେସନାଲ୍ ମାନେ ୱେରେ ଆମେ ଚାଷକେ ନେଇପାରମା, ସେ ଚିନ୍ତା କରିକିରି ଫେର୍ ଚାଷକେ ମୁଇଁ ରିଟର୍ନ କଲି। ଆଉ ଆମର ଯେନ୍ ଟ୍ରେଡ଼ିସନାଲ୍ ଚାଷ କରୁଥିଲୁ, ଆମେ ପନିପରିବା ଆମେ କରୁଥିଲୁ, ଟ୍ରେଡ଼ିସନାଲି କରୁଥିଲୁ। ସେଟାକେ ଆମେ ଟେକ୍ନିକାଲି ଟିକେ ଡେଭଲପ୍ କଲି, ମାନେ ଟୋଟାଲ୍ ଡ୍ରିପ୍ ଇନଷ୍ଟଲ୍ କଲି। ଆଉ ମାନେ ଆମର ବରଗଡ଼ ସବ୍ ଡିଭିଜନରେ ଫୁଲକୋବି ଡ୍ରିପ୍ରେ ଚାଷ କରବାଟା I am the first person. ହେଲେ ଏସବୁ କିଛି ଟେକ୍ନିକାଲି ଚେଞ୍ଜ କଲି, ମାନେ ଲେବର ଯେହେତୁ ପ୍ରୋବ୍ଲେମ୍ ହେଉଛି, ମେକାନିକାଲକେ ଆମେ ଯଦି ଆପ୍ଲାଏ ନାଇଁ କର୍ମା, ଟେକ୍ନିକାଲ ଡେଭଲପ୍ ନାଇଁ କର୍ମା ବୋଲେ ଆମେ କିଛି ଆଗକେ ଯାଇ ନାଇଁ ପାରୁ।
ବୋଲେ ଏଇ ସେଉ ଚାଷ କରିବା ପାଇଁ କାହିଁକି?
ତାପରେ ହଁ, ସେ କଥା କହିବାକେ ମୁଇଁ ଯାଉଥିଲି, ମାନେ ପନିପରିବା ଯେନ୍ କରୁଥିଲୁ ସେଥିରେ ବି ଲେବର ସମସ୍ୟା ହେଲା। ମାନେ ଟେକ୍ନିକାଲି ଡେଭଲପ୍ ଟିକେ ହେଲା, ଇନକମ୍ଟା ଠିକ୍ ଆସିଲା, ପନିପରିବା ସକ୍ସେସ୍ ବି ହେଲା, କିନ୍ତୁ କିଛି ତ ଲେବର ଲାଗଲା ଫେରେ।
ଆଜ୍ଞା।
ଆର୍ ସେଟା ଥରେ ଲଗାଲେ ଆମେ ମାନେ ସର୍ଟ ଟାଇମ୍ ପିରିୟଡ଼, 2 ମାସ କି 3 ମାସ ଭିତରେ ତାର ୱେଲ୍ଡିଂଟା ସରିଯାଉଛି। ହେଲେ ମୁଇଁ ଚିନ୍ତା କଲି ମାନେ ଲଙ୍ଗ୍ ଟାଇମ୍ ପ୍ଲାଣ୍ଟ। ତାପରେ ଆସିଲି ଫଲ୍ ଚାଷକେ। ଆଉ ତାପରେ ଚିନ୍ତା କଲି ଆମେ ଆକ୍ଚୁଆଲି ମାନେ ଆମର ଏରିଆ ଲାଗି କେନ୍ ଚାଷଟା ସୁଇଟେବୁଲ୍ ଆଉ କେନ୍ଟା ମାନେ ଭ୍ୟାଲୁଏବଲ୍। ମାନେ ଚାଷ ଆମେ ଆମର ମାର୍କେଟରେ ଇହାଦେ ଫଲ୍ ହିସାବରେ ଦେଖିଲେ ଆମର ସେଓଟା ଗୋଟେ ସମସ୍ତଙ୍କ ଲାଗି ଗୋଟେ ନିଡ୍ ଆପଲ୍, ନିଡ୍ ଫଲ୍ ନା, ମାନେ ସମସ୍ତଙ୍କ ଲାଗି ଗୋଟେ ନେସେସରି, ମାନେ କାହାକେ ଜର ତପଟେ ହେଲେ ବି ଖାଉଛୁ, କେନ୍ ଗାଁ ଗଣ୍ଡା ଗଲେ ବି ଆମେ ତାହାକେ ଧରିକିରି ଯାଉଛୁ, ସବୁ କିଛି ପାଇଁ ଗୋଟେ ନିଡି ଫଳଟେ। ସେଥିର୍ଲାଗି ମୁଇଁ ଦେଖିଲି ମାନେ ଆର୍ କେନ୍ ଭେରାଇଟି ହେଇପାରବା। ତାପରେ ମୁଇଁ ଯୋଗାଯୋଗ କଲି ଆମର କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ଆମର ସନତ ମେହେର, ସନତ କୁମାର ମେହେର।
କେନ ଯୋଗାଯୋଗ କଲେ ଆଜ୍ଞା ଏଇଟା?
ତାଙ୍କର ଗାଇଡ଼ାନ୍ସରେ ଆମର ପନିପରିବା ତ ମୁଇଁ ଚଲାଇଥିଲି। ତାଙ୍କର ସାଙ୍ଗେ ଆମେ ଲେସନିଂ କଲୁ ଆକ୍ଚୁଆଲି କେନ୍ ଭେରାଇଟିଟା ଆମର ଏରିଆ ଲାଗି ସକ୍ସେସ୍ ହେ ଆଉ କେନ୍ଟା ଆମେ ଆନିକିରି କରିପାରମା।
ଯେ ଏଇ ସେଉର ତାର କାଣା, ତାର ନାଁଟା କାଣା ଆଜ୍ଞା?
ତାପରେ ସେ ମୋତେ ମାନେ ସଜେସନ୍ ଦେଲେ ଯେ ଗୋଟେ ଭେରାଇଟି ସକ୍ସେସ୍ ହେ, ଯେନ୍ଟା HRMN 99 କହୁଛୁ।
HRMN 99, ଯେନ୍ଟା ହରିମନ ଶର୍ମା ବୋଲିକିରି ଜଣେ ବ୍ୟକ୍ତି।
ଏଇଟା କେନ ଅଛି ଆଜ୍ଞା? ଏଇଟା କେନ୍ ହଉଛି ଚାଷ ବାହାର ସାଇଡ୍ କେନ୍ ହଉଛି?
ହିମାଚଳ ପ୍ରଦେଶରେ ମାନେ ହରିମନ ଶର୍ମା ବୋଲି ଜଣେ ବ୍ୟକ୍ତି ମାନେ ଡେଭଲପ୍ କରିଥିଲେ ଏଇ ଭେରାଇଟିଟା। ଆଉ ତାଙ୍କର ନାଁ ହିସାବରେ ଏଇଟା ହରିମନ ଶର୍ମା ହିସାବରେ HRMN 99 ସେ ରଖିଛନ୍। ସେ ରାଷ୍ଟ୍ରପତି ଆୱାର୍ଡ଼ ପାଇକିରି ସେମାନେ 16ଟା ଷ୍ଟେଟ୍ରେ ଚାରା ଦେଇ ସାରିଲେ, ହଁ, ରଖିପାରିଛନ୍।
ତାଙ୍କ ନାଁଟା ରଖିପାରିବେ ବୋଲେ ଗଛଟା।
ସେ ଭେରାଇଟିଟା ଆକ୍ଚୁଆଲି ଇ ଭେରାଇଟିଟା କାଁ ହେଲେ ସକ୍ସେସ୍ କି ଏଇଟା 45 ଡିଗ୍ରୀ ଟେମ୍ପରେଚର ରେଜିଷ୍ଟ କରବା।
ହଁ, 45 ଡିଗ୍ରୀ।
ବୋଲେ ଆମର ଏରିଆ ଯେ ମାନେ ଯେହେତୁ ହଟ୍ କ୍ଲାଇମେଟ୍, ଆର୍ ଏଇଟା ସ୍ପେଶାଲି ହଟ୍ କ୍ଲାଇମେଟ୍ ଲାଗି ଏ ଭେରାଇଟିଟା ସେ ବାହାର କରିଛନ୍।
ହଁ ଆଜ୍ଞା।
ଆର୍ ଖରାଦିନ ହିଁ ଏଟାକେ ମାନେ ଏଇଟା ପ୍ରଡକ୍ସନ୍ ହେବା। ତାର ୟିଲ୍ଡିଂ ପିରିୟଡ଼ଟା ହେଉଛି, ହାର୍ଭେଷ୍ଟିଂ ପିରିୟଡ଼ଟା ହେଉଛି ମେ ଜୁନ୍।
ମେ ଜୁନ୍ ଆମ ଓଡ଼ିଶା ପାଇଁ।
ହଁ, ଓଡ଼ିଶା ପାଇଁ ଆମର ମେ 15ରୁ ଜୁନ୍ 15 ଇ ଭିତରେ ତାର ହାର୍ଭେଷ୍ଟିଂ ପିରିୟଡ଼। ହେଲେ ଖରା ଟାଇମ୍ରେ ଏକା ଭେରାଇଟି ଯେ ସେଥିର୍ଲାଗି ମୁଇଁ ଚିନ୍ତା କଲି ଯେ ଯେହେତୁ 45 ଡିଗ୍ରୀ ଟେମ୍ପରେଚର ରେଜିଷ୍ଟ କରବା, ଖରାଦିନେ ହାର୍ଭେଷ୍ଟିଂ ପିରିୟଡ଼, ତ ଆମର ଏରିଆରେ ସକ୍ସେସ୍ ହେଇପାରବା।
ବୋଲେ ତାହେଲେ
ତାପରେ ଇ ତାର ଆଗରୁ ମୁଁ ଟିକେ ଦେଖିଥିଲି ୟୁଟ୍ୟୁବରେ, ଆମର ପଶ୍ଚିମ ଓଡ଼ିଶାରେ ଜଣେ ଭାଇଟେ ଆମର କରିଥିଲେ, କୋଚିଣ୍ଡାର ଆରମ୍ଭ କରିଥିଲେ, ଏ ଗୌରାମଡ଼ା ବୋଲି ଗୋଟେ ଗାଁର ଜଣେ କରିଥିଲେ।
ଆଜ୍ଞା। ହୁଁ, ସେ ବି ସକ୍ସେସଫୁଲ୍ ହେଇଛନ୍।
ତାପରେ ସେ ବି ଫଲେଇ ସାରିଛନ୍।
ଆଜ୍ଞା।
ତ ଆମର ପଶ୍ଚିମ ଓଡ଼ିଶାରେ ଯେହେତୁ ଆରମ୍ଭ ହେଲାନ ଆଉ 16ଟା ଷ୍ଟେଟ୍ରେ ହେଇସାରିଲାନ, ତ ଆମେ ହେଲେ କାଁ ହେଲେ ସେଟାକେ ସକ୍ସେସ୍ କରି ନାଇଁ ପାର୍ମା?
ଆଜ୍ଞା।
ଆଉ ଫଲ୍ ଗଛଟା ଆମେ ଥରେ ଲଗାଲା ମାନେ ସାରା ଜୀବନ ଆମେ ବିକିକିରି ଖାଇପାର୍ମା।
ଆଜ୍ଞା।
ମାନେ ଏଇଟା ଲଙ୍ଗ୍ ଟାଇମ୍ ପ୍ଲାନ୍।
ବୋଲେ ଚାରାଟା କେନୁ ଆସିଥିଲା ଆଜ୍ଞା?
ତାପରେ ମୁଇଁ ଚାରା ଆନବାର୍ ଲାଗି ସନତ ମେହେର ଯେନ୍ କହିଲି ସାଇଣ୍ଟିଷ୍ଟ ଆମର କେବିକେର, ତାଙ୍କର ଜରିଆରେ ହିମାଚଳ ପ୍ରଦେଶ ହରିମୋହନ ଶର୍ମାର ନର୍ସରୀରୁ ମଗାଲୁ।
କେତେ ଲେଖାନ୍ ଚାରା ପଡ଼ିଥିଲା ଆଜ୍ଞା?
ଆଉ ଚାରାଟା ସେ ଟାଇମ୍କେ ଆମେ 110 ଟଙ୍କା ଦେଇଥିଲୁ।
କେତେଟା ଚାରା ଟୋଟାଲ୍ ମଗେଇଥିଲେ?
ଟୋଟାଲ୍ 150ଟା ଚାରା ମଗାଇଥିଲୁ ଆଜ୍ଞା।
150ଟା। ଆରେ ଏଇ ଗଛ ଲଗେଇବାକୁ ହେଲେ କେମିତି ମାଟି ଦରକାର କାଣା କହିଥିଲେ ଆଜ୍ଞା କି ଓଡ଼ିଶା ମାଟି ସୁଇଟେବୁଲ୍?
ହଁ, ମାଟି ଓଡ଼ିଶା ପାଇଁ ସେ ତାଙ୍କ ସାଙ୍ଗେ ମୁଇଁ ବାଇ ଫୋନ୍ କଣ୍ଟାକ୍ଟ କରିଥିଲି। ହରିମୋହନ ଶର୍ମା ଯିଏ ଆମର ଚାରା ଯିଏ ଡେଭଲପ୍ କରିଛନ୍, ଆକ୍ଚୁଆଲି ଓଡ଼ିଶା ଲାଗି ସେ ମାନେ ସୁଇଟେବଲ୍ ବୋଲି କହିଥିଲେ।
ଆଜ୍ଞା।
ଆମର କ୍ଲାଇମେଟ୍ ଲାଗି ବି, ଆମର ମାଟି ଲାଗି ବି ସୁଇଟେବଲ୍।
ବୋଲେ କହିବାକୁ ଗଲେ ଗଛଟା କେତେ କେତେ ଦିନ ହେଲାଣି? ଆଜିକା ଡେଟ୍ରେ କେତେ ଦିନ ହେଉଛି?
ଆଜିକା ଡେଟ୍ରେ 1.5 ବର୍ଷ ଉପରେ ଜଷ୍ଟ ହେଇଛି।
1.5 ବର୍ଷରେ।
ଆଉ ଯେତେ ଚାରା ଆଣିଲା ପରେ ଏଇଟା ଗୋଟେ ପ୍ଲେନ୍ ଷ୍ଟିକ୍ ମଗେଇଥିଲି, ମାନେ ସେଥିରେ ପତ୍ର ନାଇଁ ଥାଇକି କିଛି ମାଟି।
ଆଜ୍ଞା। କିଛି ନାଇଁ ଥାଏ, ଦାନ୍ତ କାଠି ବୋଲେ ଥିଲା ଆଜ୍ଞା।
ହଁ, ତାକେ ନର୍ସରୀ କରିକିରି ମାସେ ଭିତରେ ତାର ପତ୍ର ଆସିଥିଲା। ତାପରେ ଫିଲ୍ଡରେ, ମେନ୍ ଫିଲ୍ଡରେ ଲଗେଇଥିଲି। ମେନ୍ ଫିଲ୍ଡରେ ଲଗାଲା ପରେ ଠିକ୍ ଠିକ୍ ବର୍ଷେ ପରେ, ଫେବୃଆରୀ ମାସରେ ଲଗା ହେଇଥିଲା, ଠିକ୍ ଫେବୃଆରୀ ମାସେ ବର୍ଷେ ପରେ ଗଛରେ ଆମେ ଫୁଲ ଦେଖିବାକୁ ପାଇଥିଲୁ।
ମାନେ ତାର ଫୁଲ ଫଳଟା କେତେ କେତେ ଦିନ ପରେ ହେଉଛି ଆଜ୍ଞା? ଆଜ୍ଞା। ବୋଲେ ଏଇ ବର୍ଷ ସକ୍ସେସଫୁଲ୍ ହେଇଥିଲା ଆଜ୍ଞା?
ଆଉ ଆଜ୍ଞା, ଫଳ ଆସିଥିଲା।
ଫଳ ଆସିଥିଲା?
ଆମେ ଖାଇକି ତାହାକେ ମାନେ ଟେଷ୍ଟ ବି ଦେଖି ସାରିଲୁ।
କେନ୍ତା ଟେଷ୍ଟ ଥିଲା ଆଜ୍ଞା?
ଟେଷ୍ଟ ବି ଆମର ଠିକ୍ ଅଛି। ଆମର କେହି କହି ନାଇପାରେ ଯେ ଏଇଟା ଆମର ମାନେ ବିଦେଶୀ ଫଳ, ଓଡ଼ିଶାର ଫଳ ବି ନୂଆ ଜିନିଷଟେ ବୋଲି କିଏ କହି ନାଇପାରେ।
ବିଦେଶୀ ଫଳଟେ ବୋଲି। ଆମ ଓଡ଼ିଶାରେ ଫଳିଲେ ବି ତାର ଟେଷ୍ଟଟା ଭଲ ଥିଲା।
ପଇସା ମାନେ ମାର୍କେଟରେ ଯେନ୍ ମିଲୁଛେ, ସେ ଭେରାଇଟି ସାଙ୍ଗେ ମିଶି ଯାଉଛି।
ଆଉ ଏଇଟା ଯେନ୍ ଚାଷଟା ହେଇଛି, ଟୋଟାଲ୍ କେତେ ଏକର ଜାଗାରେ ହେଇଛି ଆର୍ କେତେଟା ଗଛ ଅଛି ଆଜ୍ଞା?
ଏଇଟା ଆକ୍ଚୁଆଲି 30 ଡିସମିଲ୍ ଜାଗା ହେବା ଆଜ୍ଞା।
30 ଡିସମିଲ୍ ଜାଗା।
ଆମେ 135ଟା ଗଛ ଲଗେଇଥିଲୁ। ସେଥିରୁ ବର୍ଷା ଟାଇମ୍ରେ ଫାଷ୍ଟ ଇୟର୍ରେ ଯେନ୍ ପାଏନ୍ ଟିକେ ବେଶୀ ପାଣି ଡ୍ରେନ୍ ହେଇ ନାଇଁ ପାରିଲା, ସେ ଜାଗାରେ ଟିକେ ମରିଗଲା କିଛି ଗଛ। ଆକ୍ଚୁଆଲି ଏଥିଲାଗି ଗୋଟେ ଜିନିଷ ଖାଲି ପ୍ରୋବ୍ଲେମ୍ ଅଛେ, ଗଛ ମୂଳରେ ପାଣି ନାଇଁ ଜମବା କଥା, ମକ୍ସର ଟିକେ କମ୍ ରହବା କଥା।
ଆଜ୍ଞା।
ମାନେ ଯେତ୍କି ମାନେ ଅପଲ୍ୟାଣ୍ଡ ହେଇପାରବା, ଡ୍ରାଏ ଫିଲ୍ଡ ହେଇପାରବା, ସେଟା ଗଛକେ ପ୍ରୋବ୍ଲେମ୍।
ହଉ, ସେତେ ବଢ଼ିଆ।
ଏଥିରେ ଟିକେ ଫଙ୍ଗସ୍ ପ୍ରୋବ୍ଲେମ୍ ଟିକେ ରହୁଛି।
ଆଜ୍ଞା। ବୋଲେ ଫୁଲ ଫଳଟା ଆସିଲା ଟାଇମ୍ରେ କାଣା ପୋକ ଜୋକ ହେମିତି କାଣା ହେସନ୍ କି ଏମିତି କିଛି ନାହିଁ?
ନାଇଁ, ଇଏ ତ ଆମକୁ ମନା କଲେ ମାନେ ସାଇଣ୍ଟିଷ୍ଟ ଯେ ଫୁଲ୍ ଆସିଲା ପରେ ସେ ଟାଇମ୍ରେ କିଛି ଇହାଦେ ବ୍ୟବହାର ନାଇଁ କର, ତାର ପଲିନେସନ୍ଟା ଠିକ୍ସେ ହେଇ ନାଇଁ ପାରେ। ଫଲ୍ ଆସିଲା ପରେ ମାର କିଛି ସ୍ପ୍ରେ କରିବା କଥା। କିନ୍ତୁ ଆମେ ଫାଷ୍ଟ ଇୟର୍ ବୋଲିକିରି ଫଲ୍ ନାଇଁ ରଖବାର କଥା ବୋଲିକି ଦୁଇ ଚାରିଟା ରଖିଦେଲୁ।
ଆଜ୍ଞା।
ସେଥିର୍ଲାଗି କିଛି ଆମେ ଧ୍ୟାନ ନାଇଁ ଦେଇ।
ଆଉ ସାର ଫାର କାଣା ଗଛ ଯେତେବେଳେ ବଢ଼େଇଲେ ଆଜ୍ଞା, କେମିତି ହିସାବରେ କେୟାର ନେଇଥିଲେ?
ସାର୍ କିଛି କିଛି ସାର ଏପର୍ଯ୍ୟନ୍ତ ନୁହେଁ ଦେଉ ଆମେ।
ହଁ,
ଯାହା ଦିଆ ହେଇଛେ, ମାନେ ଖତ ଦିଆ ହେଇଥିଲା।
ଗୋବର ଖତ ଦିଆ।
ଲଗାଲା ବେଳକେ ଆମେ ଖତ ସାଙ୍ଗେ ଫଙ୍ଗିସାଇଡ଼, ଟ୍ରାଇକୋଡର୍ମା ଭିରିଡି ସବୁ ମିଶେଇକିରି ଦେଇଥିଲୁ। ଆଉ ଯେନ୍ଟା ଅର୍ଗାନିକ୍ ମାନେ କିଛି ଆମେ ଦେଇଛୁ। ଆଉ ଇଣ୍ଟରକ୍ରପ୍ ଭିତରେ କରାହେଇଥିଲା, ଫୁଲକୋବି ଦୁଇଥର କରାହେଇଥିଲା।
ବୋଲେ ପ୍ରଥମ ବର୍ଷ ଯେ ହେଇଥିଲା କେତେ ଫଳ ଆସିଥିଲା ଆଜ୍ଞା? ସବୁ ଗଛରେ ଫୁଲ ଫଳ ଆସିଥିଲା ନା ପ୍ରାୟ କିଛି ଗଛରେ ଆସିଥିଲା?
ନାଇଁ, ସବୁ ଗଛରେ ନାଇଁ ଆସି, ଫୁଲଟା ଆସିଥିଲା ସବୁ ଗଛରେ, କିନ୍ତୁ ସବୁ ଗଛରେ ଫଳ ନାଇଁ ରହିପାରି।
ଆଜ୍ଞା।
ଗୋଟେ ଗୋଟେ ଗଛରେ 20-25ଟା ବି ଥିଲା, ଗୋଟେ ଗୋଟେ ଗଛରେ ଦୁଇ ତିନିଟା ବି ଥିଲା।
ଆଜ୍ଞା।
ଆଉ ମାନେ
ଆଉ ଏଇ ଗଛଟା ଯେନ୍ ଜଗେଇଛନ୍ତି, ଏଥିରୁ ଆମ ଗଭର୍ଣ୍ଣମେଣ୍ଟରୁ କ'ଣ ହେମିତି ସୁବିଧା କରିଥିଲେ ନା ନିଜେ ନିଜେ ହିଁ ଇଏ କରିଥିଲେ?
ନାଇଁ, ଗଭର୍ଣ୍ଣମେଣ୍ଟରୁ ତ କିଛି ମୁଇଁ କଣ୍ଟାକ୍ଟ କଲି ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ ଯେ ଆମର ସେଓ ଚାଷ ଲାଗି କିଛି ଆମର ମାନେ ସ୍କିମ୍ ନାହିଁ କହିଲେ ସେ।
ସ୍କିମ୍ ଫିମ୍ କ'ଣ ଅଛି କାଣା?
ଆଉ ମୋତେ ଖାଲି ଗୋଟେ ଜିନିଷ ସେ ମାନେ ସୁବିଧା ଦେଲେ, ଗୋଟେ ଭର୍ମି କମ୍ପୋଷ୍ଟ ଲାଗି ଗୋଟେ ଭର୍ମି କମ୍ପୋଷ୍ଟ ଟ୍ୟାଙ୍କଟେ ଗୋଟେ ଓ, ସେ ସୁବିଧାରେ ଯୋଗାଇ।
ଆଜ୍ଞା। ହଁ, ଲକ୍ଷେ ଟଙ୍କାର ଗୋଟେ ଏଷ୍ଟିମେଟ୍, 50,000 ସବସିଡ଼ି ଗୋଟେ ଦେଇଛନ୍।
ଆଜ୍ଞା। ଆଉ ବର୍ତ୍ତମାନ ଗଛମାନଙ୍କର ହାଇଟ୍ କେତେ ଅଛି ଆଜ୍ଞା?
ତ ଦେଖୁଛନ୍ତି, ଆଉ ଦୁଇଥର କଟା ହେଲାନ, ପ୍ରୁନିଂ କରା ହେଲାନ।
କଟିଂ କରୁଛନ୍ତି?
ହଁ, କଟିଂ କରା।
ଆପଣ ନିଜେ ଚାରା ଫାରା ବି ବନାଉଛନ୍ତି ନା କ'ଣ?
ନାଇଁ, ଚାରା ତ ବନାବାର୍ ଲାଗି ଆମେ ପ୍ଲାନିଂ ନାଇଁ କରିଦେଲେ। କେନ୍ତା ଲାଗି ତାର ମଦର ପ୍ଲାଣ୍ଟଟା ଗୋଟେ ଅଲଗା ଆଉ ମାନେ ଉପର ଗଛଟା ଗୋଟେ ଅଲଗା।
ମଦର ପ୍ଲାଣ୍ଟ ନାଇଁ ହେଲେ ଚାରା ନାଇଁ?
ମଦର ପ୍ଲାଣ୍ଟ ନାଇଁ ହେଲେ ଚାରା ନାଇଁ ହେଇପାରେ। ଫାଷ୍ଟ ଆମେ ମଦର ପ୍ଲାଣ୍ଟ ଯଦି ଡେଭଲପ୍ କରିପାରୁ, ତ ଆମକୁ ଗ୍ରାଫ୍ଟିଂ କରବାର୍ ଲାଗି ଇଜି ହେଇଯିବ। ସେଟା ପଛେ ଚେଷ୍ଟା କର୍ମା, ପହିଲା ଗଛ।
ଆଜ୍ଞା, କୁହନ୍ତୁ, ଆମ ଯେହେତୁ ଆପଣ ସକ୍ସେସଫୁଲ୍ ହେଇସାରିଲେଣି, ଆଗାମୀ ଭବିଷ୍ୟତରେ ବି ହେବେ।
ଆଜ୍ଞା।
ତେଣୁ ଆମ ଓଡ଼ିଶାବାସୀଙ୍କ ପାଇଁ ବା ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ଆପଣଙ୍କର ଉପଦେଶଟା କାଣା ଅଛି? ଜଣେ ଚାହିଁଲେ ବିଦେଶୀ ଚାଷ କରି ସକ୍ସେସଫୁଲ୍ ହେଇପାରବା କି?
ନିଶ୍ଚୟ, ନିଶ୍ଚୟ ଆଜ୍ଞା। ଆମର ଗାଁରେ ଦେଖୁନ୍, ମୁଇଁ ମାନେ ଆପଲ୍ଟା ସକ୍ସେସ୍ ହେଲି ଚାଷ କରିକିରି, ଆଉ ଜଣେ ଆମର ଗାଁର ଭାଇଟା ଡ୍ରାଗନ୍ ଫ୍ରୁଟ୍ ସକ୍ସେସ୍ ହେଲା।
ହଁ ହଁ ଜଟାଧାରୀ ପ୍ରଧାନ।
ଜଟାଧାରୀ ପ୍ରଧାନ।
ହଁ ହଁ
ମାନେ ଆମ ଗାଁରେ ଆମେ ଦୁଇଟା ଜିନିଷ ଆଉ ସକ୍ସେସ୍ ହେଇପାରିଲା, ତ କାହେଲେ ଆମେ ଆମର ଚାଷୀ ଭାଇ କି ଆମର ମାନେ ଯେନ୍ମାନେ ବେକାର ଯୁବକ ମାନେ ଅଛନ୍ ପିଢ଼ି, ଆମେ ମୁଇଁ ନାଇଁ କହିବାର ଯେ ଏକଡ଼ ଏକଡ଼ ଚାଷ କରୁନ୍ ବୋଲିକିରି।
ଦୁଇ ଜଣ ଯଦି ବିଦେଶୀ ଚାଷରେ ଆଜ୍ଞା। କିଛି କିଛି କରୁନ୍।
କିଛି କରୁନ୍, ଚାଷ ସାଙ୍ଗରେ ଧାନ ଚାଷରେ ଖାଲି ମାନେ ସୀମିତ ନାଇଁ ରହିକିରି କିଛି ଫଳ ଚାଷ
ବି କରବାର କଥା, ଯେନ୍ଟା ପଡ଼ିଆ ମାନେ ଅଛି, ଆଁଟ ମାନେ ଅଛି।
ହଁ, ଯାହାର ଦ୍ୱାରା ଯାହା ହେଇପାରବା, କିଏ ଫଳ ଚାଷ କଲା, କିଏ ମାଛ ଚାଷ କଲା, କିଏ କୁକୁଡ଼ା ଚାଷ କଲା, ଯାହାକେ ଯେନ୍ଟା ସୁବିଧା ହେଇପାରିଲା କିଛି କରୁନ୍, ସେଇଟା ମୁଇଁ ସଜେସନ୍ ଦେମି ଆଜ୍ଞା।
ଗଛଟା କେତେ ବଡ଼ ହେସି ଆଜ୍ଞା, କି ପ୍ରତ୍ୟେକ ବର୍ଷ କଟିଂ କରିବାକୁ ପଡ଼େ?
ହଁ, ଏଇଟା ଦୁଇଥର ମାନେ ପ୍ରୁନିଂ କରବାକେ ପଡ଼ବା ପ୍ରତିବର୍ଷ।
ପ୍ରତିବର୍ଷ ଦୁଇଥର?
ଆଜ୍ଞା।
ଆଉ କେତେ ଫୁଟ ଡିଷ୍ଟାନ୍ସ ଏଇଟା ଜଗେଇଛନ୍ ଆଜ୍ଞା?
ଏଇଟା 8 ବାଇ 10ରେ ଲଗା ହେଇଛି।
8 ବାଇ 10ରେ ଲଗେଇଛନ୍। ମାନେ ଗଛଟା ତ ବହୁତ ସୁନ୍ଦର ହେଇଛି ଆଜ୍ଞା କହିବାକୁ ଗଲେ। ଆଉ ଏଇ ଗଛଟା ଯେଉଁ ହୁଏ
ହଁ, ଗ୍ରୋଥଟା ବହୁତ ବଢ଼ିଆ ହେଇଛେ, ମାନେ 1.5 ବର୍ଷ ଭିତରେ ଏତିକି ଗ୍ରୋଥ ହେବା।
ଜଣେଇ ଦିଅନ୍ତୁ, ଏଇ ଯେଉଁ ଗଛଟା ହେଇଛି, ଏଥିରେ ତା ଫଳ ଫୁଲଟା କୋଉଠୁ ଆସେ?
ଏଇ ଜଷ୍ଟ ଏଇ ସବୁ ଇଏ ଗଣ୍ଠି।
ପତ୍ରର ତା ଡେମ୍ଫ ସାଇଡ୍ ମାନଙ୍କୁ ଏଠି ଫଳ ଆସେ।
ଏଇ ଡେମ୍ଫ ଇଏ ନାଇଁ, ଜଷ୍ଟ ଏଇଟା କାଣା ହେବା, ପତ୍ର ସବୁ ଝଡ଼ିଯିବା।
ହଁ ହଁ ଟାଇମରେ ପତ୍ର ଝଡ଼ିଯିବା।
ପତ୍ର ଝଡ଼ି ଫଳ ଆସିବାର ପୂର୍ବରୁ ପତ୍ର ଝଡ଼ିଯିବା। ଫୁଲ ଆସିବା ପୂର୍ବରୁ ପତ୍ର ଝଡ଼ି, ଯଦି ଝଡ଼ି ନାଇଁ ଯାଉଛେ ନ୍ୟାଚୁରାଲି, ଆମେ ତାହାକେ ଝଡ଼ାବାକେ ପଡ଼ବା। ମାନେ ଏଥିର୍ଲାଗି କେମିକାଲ ଅଛି, ସେଟାକେ କି 4% ନାଇଟ୍ରୋଜେନ୍ ସ୍ପ୍ରେ କରିଦେଲେ ପତ୍ର ଅଟୋମେଟିକ୍ ଝଡ଼ିଯିବା।
ଆଜ୍ଞା।
ଝଡ଼ିଗଲା ପରେ ତାପରେ ଇଏ ଗଣ୍ଠି ମାନଙ୍କରେ କଢ଼ ହେବା ଆଉ ସେଟା ଫଳଟା ରହବା।
ଫଳଟା ରହବା।
ଏଇଟା ତାର ସିଷ୍ଟମଟା।
ଆଜ୍ଞା।
ଆର୍ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଇୟର୍ରେ ଆମେ ଫଳ ତ ନାଇଁ ରଖବାର୍ କଥା, କିନ୍ତୁ ଜାନବାର୍ ଲାଗି, ଆମେ ଟେଷ୍ଟ ଜାନବାର୍ ଲାଗି, କଲର୍ ଜାନବାର୍ ଲାଗି ଆମେ ରଖିଥିଲୁ। ଟେଷ୍ଟ ବି ଭଲ୍ ଅଛି, ଆମେ ସମସ୍ତେ ଖାଇଛୁ। କିନ୍ତୁ ତାର
କିଏ କିଏ ବୁଲେଇଥିଲେ ଆଜ୍ଞା ହର୍ଟିକଲଚର
ହଁ, ହର୍ଟିକଲଚର ଡିପାର୍ଟମେଣ୍ଟ ଆମର ଏଡିଆଜ୍ ଆସିଥିଲେ, HO ଆସିଥିଲେ, ସାଇଣ୍ଟିଷ୍ଟ ଆମର ବି ଆସିଥିଲେ, ସନତ ମେହେର।
ହଉ, ଯିଏ ଆଇଡ଼ିଆ ଦେଇଥିଲେ ଏଇ ଗଛ ସେ କେତେ ଦୂର ଖୁସି ହେଲେ ଆଜ୍ଞା?
ହଁ, ସେ ବି ସେ ତ ନିଜେ ଯେହେତୁ ଇଏ ଦେଇଥିଲେ ଆଉ
ସଜେସନ୍ ଦେଇଥିଲେ,
ସେ ଭାଇ କାଲକାଟାରେ ଅଛନ୍, ଟ୍ରେନିଂରେ ଅଛନ୍। ସେ ତାଙ୍କର ସଜେସନ୍ ନେଇକରି ସବୁବେଳେ ଆମେ ଆଗକେ ଯାଉଛୁ। ଏଡିଆଜ୍ ସାର୍ ବି ଆମର, ସେ ବି ତାଙ୍କର ସବୁବେଳେ ସହଯୋଗ ଅଛି ଆମର ଉପରେ।
କହିବାକୁ ଗଲେ ଆଜ୍ଞା, ଆମର ତ କାଶ୍ମୀର ଫାଶ୍ମୀର ଆଡ଼େ ଯେଉଁଟା ଆମର ଅଗଷ୍ଟ ଅକ୍ଟୋବର ଯେନ୍ଟା ଅଛି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ହାର୍ଭେଷ୍ଟିଂ ଟାଇମ୍, ଏଇଟା ଆମର ଏ ଓଡ଼ିଶାରେ କ୍ଲାଇମେଟ୍ ପାଇଁ ସେଟା
ସେଟା ଆକ୍ଚୁଆଲି 600 300 ଘଣ୍ଟାରୁ 500 ଘଣ୍ଟା ଥଣ୍ଡା ହେଲେ ଯେ ସେ ଫୁଲ ଆସବା, କାଶ୍ମୀରରେ ଯେନ୍ଟା ହେଉଛି। ଆର୍ ଇଏ ଭେରାଇଟିଟା 150 ଘଣ୍ଟା ଥଣ୍ଡା ହେଲେ ଫୁଲ ଆସିଯିବ।
ଆମର ଓଡ଼ିଶାର ହାର୍ଭେଷ୍ଟିଂ ଟାଇମ୍ଟା?
ହାର୍ଭେଷ୍ଟିଂ ଟାଇମ୍ଟା ମେ 15ରୁ ଜୁନ୍ 15।
ମେ 15ରୁ
ଜୁନ୍ 15 ଏଇ ପିରିୟଡ଼।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟର ଏକ ଚାଷୀ ଆଜ୍ଞା ବିଦେଶୀ ଏକ ଚାଷ କରି ସେ ନିଜେ ସକ୍ସେସଫୁଲ୍ ହୋଇଛନ୍ତି, ହେଇପାରିଛନ୍ତି। ଆଉ ସେ ଚାଷଟା ହେଲା ସେଉ ଚାଷ। ସେଉ ଚାଷରେ କେମିତି ମାଟିରେ ଦରକାର, କ'ଣ କ'ଣ ଟୋଟାଲ୍ ଯୋଗାଯୋଗ ଆଉ କେମିତି ହୁଏ, ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଜଣାଇଦେଲେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମନୋବଳ, ଦୃଢ଼ ଆଶା ଆଉ ବିଶ୍ୱାସ ନେଇକରି କାମ କରନ୍ତୁ, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବେ।
ନମସ୍କାର।
ଧନ୍ୟବାଦ ଆଜ୍ଞା।